ଦିନ ଯାକ ଛୁଆ ଏମିତି ବଦମାସି ହେଉଥାଏ, ଖେଳୁଥାଏ, ଖାଲି ଘର ଯାକ ଚାରିପଟେ ବୁଲୁଥାଏ। ଏବେ ନୂଆ ନୂଆ ଚାଲି ଶିଖୁଛି ତ ଚାଲୁଛି। ମା ଏଠି ଆଣିଥିବା ମଦରଙ୍ଗା ଶାଗକୁ ମୁଁ ଭଲ ଭାବରେ ଧୋଇ ଦେଇକି କାଟିଦେଲି। କାଟି କୁଟା ଦେଇକି ଗୋଟେ ବାଇଗଣ ଦେଇକି ମୁଁ ତାକୁ ଭଲ ଭାବରେ ସିଝେଇଦେଲି। ସିଝି ସୁଝା ସାରିଲା ପରେ ଫୁଟଣ, ଲଙ୍କା, ପିଆଜ ସବୁ ଦେଇକି ତାକୁ ଭଲ ଭାବରେ ଛୁଙ୍କି ଦେଲି। ହାଇ ଫ୍ରେଣ୍ଡସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନଙ୍କୁ ମୋର ନୂଆ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ଷ୍ଟାର୍ଟ କରୁଛି ମୋ ରୋଷେଇ ଘରୁ। ଆଉ ଏଠି ମୁଁ ଅଲରେଡ଼ି ସମସ୍ତଙ୍କ ପାଇଁ ଗୋଳେଇ ଦେଇଛି। ଏଠି ଜିନୁଙ୍କର ଗୋଳେଇ ଦେଇଛି ବେସନ। ଏଇଟା ମୁଁ ସବୁ ଆପେ କରିବି। ଆପେ ପାଇଁ ମୁଁ ଅଲରେଡ଼ି ଫାର୍ମା ଗରମ କରିଦେଇଛି। ଆପେ ଫାର୍ମା ଏଠି ଗରମ ହେଇଗଲାଣି। ତ ଗ୍ୟାସ୍ ସିମ୍ କରିଦେଇକି ଦେଇଦେବା ସୁଜି ବ୍ୟାଟରକୁ। ତ ଏଠି ମୁଁ ଦେଇଦେଲି। ଆଉ ୟାକୁ ସିମ୍ରେ ଢାଙ୍କିକି ବସେଇଦେବି 5-10 ମିନିଟ୍। ତ ହେଇଗଲା ପରେ ଆମେ ଦେଖିବା। କାଲି ଯେ ଭିଡ଼ିଓ ଆପଣମାନଙ୍କୁ ଦେଖିଥିଲେ, କୁସନ୍ କଭର୍ ଗୋଟେ ଆଣିଥିଲେ ଆମେ, ତ ସେଟା ଏମିତି କିଛି ଦେଖାହେଉଛି। କିନ୍ତୁ କେମିତି ଦେଖାହେଉଛି? ଭଲ ଦେଖାହେଉଛି ନା? ପାଖରେ ଦେଖାଉଛି। ଏଠି ମୁଁ ବସେଇ ଦେଇକି ଆସିଲି ଟିକେ ମୋର skin care କରିବା ପାଇଁ। ତ ଇଏ ହେଉଛି ମୋର ବେସନ ଆଉ ଦହି, କଫି ପାଉଡ଼ର, ତାକୁ ଗୋଳେଇ ଦେଇଛି। ଟିକେ ମୁହଁରେ ମାରିଦେବା। ଏତେ ବଢ଼ିଆ ଦେଖାଯାଉଛି, ଯେମିତି ଖାଇଦେବା ପାଇଁ ଇଚ୍ଛା ହେଉଛି, ଖାଇଦେବା ପାଇଁ ଇଚ୍ଛା ହେଉଛି। ଭଲ ଲାଗୁଛି। ତ ମୋର ମୁହଁରେ ଲଗା ସରିଗଲା। ଆଉ ଏତିକି ବଳିଲା, ତ ଏତିକି ବଳିଲା। ଚାଲନ୍ତୁ ଜିନୁକୁ ଲଗେଇଦେବା। ଲଗାଅ, ଲଗାଉନ, ଟିକେ ଲଗେଇଦେବି। ଆରେ, ଭଲ ବାସୁଛି, କଫି ପକେଇଛି। ମୁଁ ତ ଲଗେଇଛି। ମାନେ ମୁଁ ବେକରେ ଲଗେଇ ପାରିବିନି, ମୁହଁରେ ଲଗେଇଦେବି ପଛେ ବେକରେ ଲଗେଇ ପାରିବିନି। ସେ ମୁଁ ଲଗେଇବିନି ତ, ମୁଁ ଆଉ ଟିକେ ନେସି ପକାଏ ମୁହଁରେ। ଟିକେ ନେସିବି ତାକୁ। ଫାଇନାଲି ଏଇଟା ସରିଗଲା। ଏବେ ଯିବା, ବସେଇଥିଲି ତାକୁ ଦେଖିବା କେତେ ଗଲା। ଦେଖନ୍ତୁ, ସେ ବର୍ତ୍ତମାନ କିଛି ଏମିତି ହେଇଛି। ତାକୁ ଏବେ ଉଲଟେଇ ଦେବା। ବର୍ତ୍ତମାନ ୟାକୁ ଉଲଟେଇ ଦେଲା ଆଉ ଥରେ ତାକୁ ଢାଙ୍କିକି ବସେଇଦେବା। ଆଉ 2-3 ମିନିଟ୍ରେ ହେଇଯିବ। ତ ଏଇଟା ହେଇଗଲା, ଆପଣମାନେ ଦେଖନ୍ତୁ, ଏଇଟା ହେଇଯାଇଥିଲା। ଏବେ ତାକୁ ଆମେ କାଢ଼ିଦେବା। ଆଉ ତାପରେ ଜିନୁଙ୍କ ପାଇଁ ବି ପକାଇବା ପାଇଁ ପଡ଼ିବ ଆଉଥରେ। ତ ଏଇଟା ମୁଁ କାଢ଼ିଦେଉଛି। ଏତେ କିଛି ଥିଲା ଆଜିର ବ୍ରେକଫାଷ୍ଟ। ଛୁଆ ମୋର ମୁହଁ ଦେଖିକି ହସୁଛି, ମାମା ଇଏ କ'ଣ ଲଗେଇ ଦେଇଛି ବୋଲି ଭାବି ମୋ ମୁହଁରେ ହାତ ମାରୁଛି, ଇଏ କ'ଣ? ତ ଏମିତି କିଛି ଥିଲା, ସେ ଦେଖାଉଛି ମାମା କ'ଣ ଲଗେଇଛି, କାହିଁ ଭିଡ଼ିଓ କରୁଛି, ସେ କିଛି ବୁଝିପାରୁନାହିଁ। ତା ସହିତ ଏମିତି ଟିକେ ମଜାମସ୍ତି କରୁଥିଲି ଆଉ ତା ସହିତ ତାକୁ ଦେଖାଉଥିଲି ମୁଁ କେମିତି ଲଗେଇଛି। ସେ ଖେଳୁଛି ମୋ ସହିତ।
ଏଠି ଛୁଆକୁ ମୁଁ ଖୋଇସାରିଲା ପରେ ଦେଖିଲା ବେଳକୁ ମୋ ମୁହଁ ଅଲରେଡ଼ି ଶୁଖି ଯାଇଥିଲା। ତ ମୁଁ ଯିବି, ତାକୁ ଏବେ ଧୋଇକି ଆସିବି, ଦେଖିବେ ତାପରେ ରେଜଲ୍ଟ କେମିତି ଦେଖାହେଉଛି। ତ ମୁଁ ଗଲି ଏବେ ଧୋଇବା ପାଇଁ। ତ ଧୋଇ ସାରିକି ଆସିଲା ପରେ ଦେଖନ୍ତୁ, ମୋ ମୁହଁ କେତେ ଗ୍ଲୋ କରୁଛି। ଟେଣ୍ଟେଣା ଗ୍ଲୋ କରୁଛି, ଡିଫରେନ୍ସ ତ ଅଛି। ୱାଓ, ବଢ଼ିଆ ଦେଖାହେଉଛି। ତ ଏବେ ଯିବା, ମୁଁ ଜିନୁଙ୍କୁ ଦେଖେଇବି ଆଉ ସେ ଦେଖିକି କ'ଣ କହୁଛନ୍ତି ଆପଣମାନେ ଦେଖିବେ, ଶୁଣିବେ। ତ ଚାଲ ଯିବା। କେମିତି ଦେଖାହେଉଛି ପଚାରିବାରୁ ମୋତେ କହୁଛନ୍ତି ଆହୁରି ବେଶୀ କଳା ଦେଖାହେଲା। ତ ଆପଣମାନେ କୁହନ୍ତୁ, ଆହୁରି ବେଶୀ କ'ଣ କଳା ଦେଖାହେଲା? ତାଙ୍କ ଆଖି ଖରାପ ହେଇଯାଇଛି। ମୁହଁ କେତେ ଗ୍ଲୋ କରୁଛି। ତ ଆପଣମାନେ କମେଣ୍ଟରେ କୁହନ୍ତୁ, ଆଗ ଅପେକ୍ଷା ସଫା ହେଇଯାଇଛି ନା ଆହୁରି ବେଶୀ କଳା ଦେଖାହେଉଛି? କମେଣ୍ଟରେ ନିଶ୍ଚୟ କହିବେ କେମିତି ଦେଖାହେଉଛି ମୁଁ। କହିଲେ କଳା ଦେଖାହେଉଛି। ଗୋଟେ ଛୁଆ ଏଠି ଏକା ଏକା ରିମୋଟ୍ ଆଣିକି ଖେଳୁଛି। ବାବା, କ'ଣ କରୁଛ ରେ ବାବୁନୁ? ଯାଆନ୍ତିନି ସେପଟେ, ଠାକୁର ଅଛନ୍ତି। ନୋ। କ'ଣ କରୁଛ? ଅନାଅ ଦେଖି ମତେ, ଅନାଅ। କ'ଣ କରୁଛ? ରିମୋଟ୍ ଖାଉଛ ନା? ଦିଅ ସେଇଟା। କେତେବେଳେ ଏକା ଯାଇକି ରିମୋଟ୍ ନେଇକି ପଳେଇ ଆସିକି ଏଠି ଖେଳୁଛି। ଓ ମାମା ନେଇଗଲା, କାଉ ନେଇଗଲା। ଏ କାଉ। ନାଇଁ, ରିମୋଟ୍ ନାଇଁ। ରୋଷେଇ ଘରେ ତମର କିଛି କାମ ନାହିଁ ଧନ। ଏ ଅଛି ଗୋଗୋ। ନାଇଁ, ରିମୋଟ୍ ନାଇଁ, ଖେଳ ନାହିଁ। ନବନି ରିମୋଟ୍, ନବନି, କାଖ ହବ। ତ ମୋର ସବୁ ରୋଷେଇ ସରିଯାଇଛି ଆଉ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ବନେଇଛି। ଏଠି ସୋୟାବିନ୍ ଭଜା, ମଦରଙ୍ଗା ପତୁଆ, ସାଲାଡ଼, ପନିର ଚିଲି, ଡାଲି ଆଉ ଗୋଟେ ଭଜା। ତ ଆଜି ହେଉଛି ଏତିକି ମେନୁ। ଆଉ ବର୍ତ୍ତମାନ ଛୁଆ ଗାଧଉଛି। ତ ଜିନୁ ଖାଉଛନ୍ତି, ମୁଁ ବସିକି ଏବେ ଟିଭି ଦେଖୁଛି।
No need for an interview, young man. You have got
ଏଇଟା ଜିନୁ କ'ଣ ଟିଭି ଚଲେଇ, କ'ଣ ଫିଲ୍ମ ଚଲେଇକି ଯାଇଛନ୍ତି ମୁଁ ଜାଣିନି। ସେ ଖାଉଛନ୍ତି, ମୋତେ କହିଲେ ତମେ ବସିକି ଦେଖ, ତ ମୁଁ ବସିକି ଦେଖୁଛି। ତାପରେ ଛୁଆ ଏବେ ତେଲ ଲଗାଉଛି, ସେ ଲଗେଇ ସାରିଲା ପରେ ଆମେ ସମସ୍ତେ ଖାଇବା। ତ ବସିକି ମୁଁ ବର୍ତ୍ତମାନ ଟିକେ ଟିଭି ଦେଖିଦିଏ, ତାପରେ ଦେଖା ହବ। ତ ବର୍ତ୍ତମାନ ଆମେ ଚାଲିଲେ ଟିକେ ମାର୍କେଟିଂ କରିବା ପାଇଁ। ତ ମୋ ସବୁ କାମ ସରିଯାଇଥିଲା ଆଉ ଏବେ ଚାଲିଲେ ମାର୍କେଟିଂ। ତ ଆମେ କ'ଣ କ'ଣ ମାର୍କେଟିଂ କରୁଛେ ଆପଣମାନେ ଦେଖନ୍ତୁ ଆଉ ଯୋଉଠି ରୁହନ୍ତୁ। ବର୍ତ୍ତମାନ ଆମେ ପହଞ୍ଚି ଗଲେ ପରିବା ହାଟରେ। ଆଉ ଏବେ ଯିବା ମାର୍କେଟିଂ କରିବା। ଚାଲନ୍ତୁ, କ'ଣ କ'ଣ ମାର୍କେଟିଂ କରୁଛେ ମୁଁ ଆପଣଙ୍କୁ ଦେଖେଇବି।
ବାଇଗଣ 40, ଭେଣ୍ଡି 40, କାକୁଡ଼ି 60, ଜହ୍ନି 60।
ଜହ୍ନି ଦିଟା ନା କେତେ ଅଛି?
ଜହ୍ନି କେତେ? ଟମାଟୋ 40, ଟମାଟୋ 40, ବାଇଗଣ 40, ଭେଣ୍ଡି 40।
ଭାଇ, ପୋଟଳ କେତେ? ଦେଶୀ ପୋଟଳ 50 ଟଙ୍କା।
ହେଲା।
ମୋତେ ତ ଦେଶୀ ଆଉ ବିଦେଶୀର କିଛି ଫରକ ଦେଖାଉନି। ଏଇଟା କି ଛୋଟିଆ ଛୋଟିଆ ଗୋଟେ ବିଦେଶୀ। ଏତେ ମିଶେଇକି ରଖିଛନ୍ତି, ମାନେ ଦେଶୀ ବିଦେଶୀ ସବୁ ମିଶେଇକି ଅଛି।
ତା ପଚାର ପୋଟଳ ସେ ତ 70 କହିବ।
ପାଚିଯାଇଛି। ଏତିକି ପରିବା ଗଲା। ଛୁଆର ଗୋଟେ ଆଉ ଆମର ଯାହା। ଆଉ ଛୁଆର ଦିଟା ହେଲେ ବି ହେଇଯିବ। ହେଲେ ଆସିକି ଆମେ ଘରେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଅଛି ଲାଇଟ୍ଟା ଦିଅ ନା। ଦେଖନ୍ତୁ, ଏବେ ପୁରା ଭର୍ତ୍ତି ଏଠି। ଆଉ ଆସିଲା କ୍ଷୀର। ଲାଇଟ୍ ଅଫ୍ କରିଦେଲେ। ହଉ, ତ ଆଜି ପାଇଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରଖୁଛି। Bye bye, tata, good night, love you all.